ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋ ନମସ୍କାର। ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମେ ଯିବା। କିନ୍ତୁ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହି ରଖେ ଯେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣମାନେ ସତ୍ୟ ବିଷୟ କ'ଣ ଜାଣିପାରିବେ। ଆଜିର ବିଷୟ ହେଲା, ମନୁଷ୍ୟ ଠାରୁ ଈଶ୍ୱର କ'ଣ ଚାହାନ୍ତି ବା ଈଶ୍ୱରଙ୍କର କ'ଣ ସନ୍ତୋଷଜନକ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏଫିସୀୟ 5:10ରେ ଲେଖାଯାଇଅଛି, ପ୍ରଭୁଙ୍କ କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ତେବେ ଏହି ବିଷୟ ନେଇ ଆମମାନେ ଟିକେ ପବିତ୍ର ବାଇବଲରୁ ଟିକେ ଆଲୋଚନା କରିବା ଯେ ପ୍ରକୃତରେ ଈଶ୍ବର ମନୁଷ୍ୟ ଠାରୁ କଣ ଚାହାନ୍ତି ବା କେଉଁ କାର୍ଯ୍ୟ କଲେ ଈଶ୍ୱର ସନ୍ତୋଷଜନକ ହୁଅନ୍ତି, ସେ ବିଷୟ ପ୍ରତି ଆମମାନେ ଟିକେ ଧ୍ୟାନ ଦେବା ଦରକାର, ଯାହାକି ଏବ୍ରୀ 11:6ରେ ଆମମାନେ ପାଠ କରିବା। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ତେବେ ଏଇ ବାକ୍ୟର ମୂଳ ବିଷୟ ତ ଆପଣ ଜାଣିପାରିଥିବେ ଯେ ପ୍ରକୃତରେ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ତ ଏଠାରେ ଗୋଟିଏ ପଏଣ୍ଟ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଏହି ବିଶ୍ୱାସ ବିଷୟକୁ ନେଇ ମୁଁ ଆପଣମାନଙ୍କୁ ପବିତ୍ର ବାଇବଲରୁ କିଛି ଧ୍ୟାନ କରାଇବା ପାଇଁ ଚାହେଁ, ଯାହାକି ଏବ୍ରୀ ପୁସ୍ତକ 3:7ରୁ 11 ପର୍ଯ୍ୟନ୍ତ ପାଠ କଲେ ଆମମାନେ ଜାଣିପାରିବା ଯେ ପ୍ରକୃତରେ ବିଶ୍ୱାସ ବିଷୟରେ କଣ କୁହାଯାଇଅଛି। ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେହିପରି ଆପଣା ଆପଣା ହୃଦୟ କଠିନ ନ କର। ସେହି ପ୍ରାନ୍ତରରେ ତୁମମାନଙ୍କ ପିତୃପୁରୁଷମାନେ ଆମ୍ଭକୁ ପରୀକ୍ଷା କରି ଆମର ଅନୁସନ୍ଧାନ କଲେ, ଆଉ 40 ବର୍ଷ ପର୍ଯ୍ୟନ୍ତ ଆମର କାର୍ଯ୍ୟ ଦେଖିଲେ। ତେଣୁ ଆମ୍ଭେ ଏହି ବଂଶ ପ୍ରତି ବିରକ୍ତ ହୋଇ କହିଲୁ, ସେମାନେ ସର୍ବଦା ହୃଦୟରେ ଭ୍ରାନ୍ତ ଅଟନ୍ତି, ସେମାନେ ଆମ୍ଭର ମାର୍ଗ ସବୁ ଜାଣିନାହାନ୍ତି। ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଯେତେବେଳେ ଅନନ୍ତର ଇସ୍ରାଏଲ ସନ୍ତାନମାନେ ବାଳକ ଛଡ଼ା ପ୍ରାୟ 6 ଲକ୍ଷ ପୁରୁଷ ପାଦଗତିରେ ଯାତ୍ରା କଲେ ଏବଂ ମିଶ୍ରିତ ଲୋକମାନଙ୍କର ଏକ ମହାଜନତା ମିଶର ଦେଶରୁ ବାହାରିଥିଲା। ସେମାନେ ଆପଣା ଆପଣା ହୃଦୟ କଠିନ କରିଥିଲେ, ଈଶ୍ୱରଙ୍କୁ ପରୀକ୍ଷା କରିଥିଲେ, ମୂର୍ତ୍ତି ପୂଜକ ହୋଇଥିଲେ, ସେମାନେ ସର୍ବଦା ହୃଦୟରେ ଭ୍ରାନ୍ତ ହୋଇଥିଲେ। ଏହି ସବୁ ବିଷୟକୁ ନେଇ ଈଶ୍ୱର ବିରକ୍ତ ହୋଇଥିଲେ। ସେଥିପାଇଁ ସେମାନେ ଈଶ୍ୱରଙ୍କ ବିଶ୍ରାମରେ ପ୍ରବେଶ କରିପାରି ନଥିଲେ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମ୍ଭେମାନେ ସେମାନଙ୍କ ଭଳିଆ, ସେମାନେ ଯେମିତି ଈଶ୍ୱରଙ୍କୁ ବିରକ୍ତି ଜନ୍ମାଇଥିଲେ, ଆମ୍ଭେମାନେ ସେଇଭଳିଆ କାର୍ଯ୍ୟ କରିବା କଥା ନୁହଁ, କାରଣ ସେମାନେ ଆମମାନଙ୍କର ଉଦାହରଣ ସ୍ୱରୂପ ହୋଇଅଛନ୍ତି। ତେବେ ଆମ୍ଭେମାନେ ଏହିସବୁ ବିଷୟ ଦେଖି ବୁଝିପାରୁଅଛୁ ଯେ ପ୍ରକୃତରେ ସେମାନେ ଅବିଶ୍ୱାସୀ ଥିଲେ। ତେଣୁକରି ଈଶ୍ୱର କୁହନ୍ତି ଯେ ବିଶ୍ୱାସ କରିବା ଆବଶ୍ୟକ। ତେବେ